ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। ଆଜି ହେଉଛି ଜାନୁଆରୀ ମାସ 3 ତାରିଖ 2023 ମସିହା ମଙ୍ଗଳବାର, ପୌଷ ମାସ ଶୁକ୍ଳପକ୍ଷ ଧନୁ 19 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 6ଟା ବାଜି 26 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 15 ମିନିଟ୍। ଚନ୍ଦ୍ରମା ଆଜି ବୃଷ ରାଶିରେ ଅହରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର କୃତିକା ନକ୍ଷତ୍ର, ଅପରାହ୍ନ 5ଟା ପରେ ରୋହିଣୀ ନକ୍ଷତ୍ର ରହୁଛି। ତିଥି ଦ୍ୱାଦଶୀ ତିଥି, ରାତ୍ର 9ଟା ବାଜି 52 ମିନିଟ୍ ପରେ ତ୍ରୟୋଦଶୀ ତିଥି ରହୁଛି। ଯୋଗ ସାଧ୍ୟ ଯୋଗ, ଦିବା 8ଟା ବାଜି 4 ମିନିଟ୍ ପରେ ଶୁଭ ଯୋଗ ରହୁଛି। କରଣ ବବକରଣ, ଦିବା 9ଟା ବାଜି 8 ମିନିଟ୍ ପରେ ବାଳବକରଣ ରହୁଛି। ଆଜିର ଶୁଭ ସମୟ ଦିବା 8ଟା ବାଜି 3 ମିନିଟ୍ରୁ ଦିବା 12ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 2ଟା ବାଜି 24 ମିନିଟ୍ରୁ ଦିବା 3ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁକାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନୀ ସ୍ଥିତି ନୈଋତ କୋଣ ରହୁଛି। ରାତ୍ର 9ଟା ବାଜି 52 ମିନିଟ୍ ପରେ ଦକ୍ଷିଣ ଦିଗରେ ରହୁଛି। ଆଜି ଜନ୍ମତ ଶିଶୁମାନଙ୍କର କୃତିକା ନକ୍ଷତ୍ର ବୃଷ ରାଶି ରହୁଛି। ଅପରାହ୍ନ 5ଟା ପରେ ରୋହିଣୀ ନକ୍ଷତ୍ର ବୃଷ ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ଦ୍ୱାଦଶୀ ତିଥିର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ପୋଇଶାଗ ଏବଂ ବାଇଗଣ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ଅସ୍ଥିର ରହିବ, ମନ ଚଞ୍ଚଳ ରହିବ। କୌଣସି କାର୍ଯ୍ୟକୁ ନେଇକି ମନରେ ଉଦ୍ବିଗ୍ନ ଜାତ ହୋଇପାରେ ବା ବ୍ୟଗ୍ର ରହିପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଉର୍ଜାବାନ ରହିବେ। ଆର୍ଥିକ ସ୍ଥିତି ମଜବୁତ ରହିବ, ଧନପ୍ରାପ୍ତି ହେବାର ଯୋଗ ରହିଅଛି। ନିଜର ବାକ୍ ଚାତୁରତା ଦ୍ୱାରା ବହୁ କାର୍ଯ୍ୟକୁ ସହଜ ସରଳ କରିବାକୁ ସକ୍ଷମ ହେବେ ଏବଂ କିଛି କଥାକୁ ନେଇକି ମଧ୍ୟ ଅଡ଼ୁଆରେ ପଡ଼ିଯାଇପାରନ୍ତି। ବୁଝି ବିଚାରି କଥା କହିବାର ମଧ୍ୟ ଆବଶ୍ୟକତା ଅଛି। ପରିବାରରେ ଆଜି ଫ୍ୟାମିଲି ସପୋର୍ଟ ମିଳିବ। କୌଣସି କଥାକୁ ନେଇ ମନମାଳିନ୍ୟ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। କେହି ବ୍ୟକ୍ତି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମାଗିଥିଲେ ବା ଆପଣ କାହାଠୁ ଆର୍ଥିକ ସାହାଯ୍ୟ ଆଶା ରଖିଥିଲେ, ତାହା ମଧ୍ୟ ପୂରଣ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଦୁର୍ଗା ମାଙ୍କର ଦର୍ଶନ କରନ୍ତୁ। ଦିନଟା ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମାନସମ୍ମାନ ଦିନଟି ରହିବ, ପ୍ରସନ୍ନତା ଦିନଟି ରହିବ। କିଛି କାର୍ଯ୍ୟ ସଫଳ ହେବା ଦ୍ୱାରା ମାନସିକ ଶାନ୍ତି ଲାଭ କରିବେ ବା ଦୀର୍ଘ ଦିନ ହେବ କୌଣସି କାର୍ଯ୍ୟରେ ଆପଣ ଲାଗି ରହିଛନ୍ତି, ପ୍ରୟାସ କରୁଛନ୍ତି, ଚେଷ୍ଟା ପ୍ରଚେଷ୍ଟା କରୁଛନ୍ତି, ସେ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା ପ୍ରତିପାଦିତ ହେବ, ପଦମର୍ଯ୍ୟାଦା ଲାଭ କରିବେ ଏବଂ କିଛି କାର୍ଯ୍ୟକୁ ଆଜି ଯୋଜନାବଦ୍ଧ ଭାବରେ ମଧ୍ୟ କରିବେ। ନୂତନ ସମ୍ପର୍କ ଗଢ଼ି ଉଠିବା ସହିତ କିଛି ସମ୍ପର୍କରେ ଭୁଲ ବୁଝାମଣା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ନିଜର ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। ଫିଜିକାଲ ଫିଟନେସ୍ ନିମନ୍ତେ ଡେଡିକେଟ୍ ରହିବେ। ଯୋଗା ପ୍ରାଣାୟାମ ସେଣ୍ଟର ଜଏନ୍ କରିପାରନ୍ତି। ମେଡିଟେସନ୍ ନିମନ୍ତେ ଟାଇମ୍ ବାହାର କରିବେ। ଆଜି ସମୟକୁ ପ୍ରପରଲି ମ୍ୟାନେଜ୍ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଚନ୍ଦନର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବିୟୋଗ ରହିଅଛି। ଖର୍ଚ୍ଚାନ୍ତ ହେବେ, ଦୂର ଜାଗାକୁ ଯାତ୍ରା କରିପାରନ୍ତି। କିଛି କାର୍ଯ୍ୟ ବିଳମ୍ବ ହେବା ଦ୍ୱାରା ମନ ଭିତରେ ବିରକ୍ତି ଭାବ ଆସିପାରେ। ମନ ଭିତରେ କିଛି କଥାକୁ ନେଇକି ଦ୍ୱନ୍ଦ୍ୱ ବା କନଫ୍ୟୁଜ୍ ଆସିପାରେ। ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଉଦରଜନିତ ସମସ୍ୟା, ଚକ୍ଷୁଜନିତ ପୀଡ଼ା ବା ମସ୍ତକ ପୀଡ଼ା, ପାଦରେ ଛୋଟମୋଟ ଆଘାତ ଲାଗିବା, ଏଇଭଳି ସମସ୍ୟା ଆଜି ଦେଖାଦେଇପାରେ। ଥଣ୍ଡା ଜାତୀୟ ଦ୍ରବ୍ୟଠାରୁ ଯେତେ ସମୟ ନିଜକୁ ଦୂରେଇ ରଖିବାଟା ବହୁତ ହି ଭଲ ରହିବ ଏବଂ କୌଣସି କାର୍ଯ୍ୟ ଯଦି ବିଳମ୍ବ ହେଉଛି, ସେ କ୍ଷେତ୍ରରେ ଆପଣଙ୍କୁ ଧୈର୍ଯ୍ୟ ରଖିବାର ଅଛି ଏବଂ ପ୍ରତୀକ୍ଷା କରିବାର ଅଛି। ଧୀର ସ୍ଥିର ଭାବରେ ସମସ୍ତ କାର୍ଯ୍ୟକୁ ଆଜି ନିର୍ବାହ କରିବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଚଉରାର ମାଟି ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ହି ବଢ଼ିଆ ରହୁଛି। କର୍ମକ୍ଷେତ୍ରରେ ସଫଳତା ସହିତ ପୂର୍ବରୁ କରିଥିବା କାର୍ଯ୍ୟକୁ ନେଇକି ଆଜି ସଫଳତା ଲାଭ କରିବେ, ମାନସମ୍ମାନ ଲାଭ କରିବେ। କିଛି ସମ୍ପର୍କ ନୂତନ କରି ଆରମ୍ଭ ହୋଇପାରେ ବା କୌଣସି ସମ୍ପର୍କ ଆପଣଙ୍କ ଭୁଲ ବୁଝାମଣା ରହିଛି ବା ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଯାଇଛି, ତାକୁ ସୁଧାରିବାର ସୁଯୋଗ ଆସିବ। ଦୀର୍ଘ ଦିନର ପରିଶ୍ରମର ଫଳ ମଧ୍ୟ ଆଜି ପ୍ରାପ୍ତ କରିବେ। ନୂତନ ଜ୍ଞାନ ପ୍ରାପ୍ତି ସହିତ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବା ଦ୍ୱାରା ବହୁ କାର୍ଯ୍ୟ ଆପଣଙ୍କ ସହଜ ସରଳ ହେବ। ଅଟକି ରହିଥିବା କାର୍ଯ୍ୟ ପୁନଃ ଆରମ୍ଭ କରିବେ ଏବଂ ନୂତନ ଜ୍ଞାନ ପ୍ରାପ୍ତି ହେବା ସହିତ ମନ ଭିତରେ ଉତ୍ସାହ ଏବଂ ଜିଜ୍ଞାସା ରହିବ। କେହି ବ୍ୟକ୍ତି ଆପଣଙ୍କୁ କିଛି ସରପ୍ରାଇଜ୍ ଦେଇପାରନ୍ତି, ମୋଟିଭେଟ୍ କରିପାରନ୍ତି। ବଡ଼ ଭାଇଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଘରକୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ ଆଜି କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ର ନେଇକି ବହୁତ ହି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ଆସିପାରେ। ବଡ଼ ଧରଣର ଗ୍ରୁପିଂକୁ ମ୍ୟାନେଜ୍ କରିପାରନ୍ତି ବା କୌଣସି କ୍ଷେତ୍ରରେ ଆପଣ ଲିଡ଼ିଂ କରିପାରନ୍ତି ଏବଂ ଆପଣଙ୍କ କଥାକୁ ଆଜି ଗୁରୁତ୍ୱ ଦିଆଯିବ ଏବଂ ପଦମର୍ଯ୍ୟାଦା ମଧ୍ୟ ପ୍ରାପ୍ତି କରିବେ। ଜମିଜମା ସଂକ୍ରାନ୍ତ ମାଲିମକଦ୍ଦମାରେ ଆଜି କିଛି ସମାଧାନ ବାଟ ଫିଟିବ ବା ଆଜି କୋର୍ଟ କଚେରୀ ବା ଆଇନଗତ କ୍ଷେତ୍ରରେ କିଛି ବଡ଼ ଧରଣର ନିଷ୍ପତ୍ତି ମଧ୍ୟ ଦେଇପାରନ୍ତି। ନିଜର ଦିନଚର୍ଯ୍ୟା ବା ନିଜର କିଛି କାର୍ଯ୍ୟକ୍ରମରେ ପରିବର୍ତ୍ତନ ମଧ୍ୟ ଆସିପାରେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହେବାକୁ ଚାହୁଁଥିଲେ ସେ କ୍ଷେତ୍ରରେ କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ରବି ନାରାୟଣଙ୍କୁ ପୂଜାର୍ଚ୍ଚନା କରନ୍ତୁ।
ଦିନଟା ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସହଯୋଗର ଦିନଟି ରହିବ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ଆପଣଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ଧର୍ମ କର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ ବା ଧାର୍ମିକ ଅନୁଷ୍ଠାନରେ କିଛି ସହଯୋଗ ଦେଇପାରନ୍ତି। ମନ ଭିତରେ ପ୍ରସନ୍ନତାର ଭାବ ରହିବ ବା କୌଣସି କାର୍ଯ୍ୟ ବା କୌଣସି କ୍ଷେତ୍ରରେ ଆପଣ ନିଷ୍କର୍ଷରେ ପହଞ୍ଚିବା ଦ୍ୱାରା ବହୁତ ଦିନର ଚିନ୍ତା ଗୁଡ଼ିକ ଆଜି ପ୍ରଶମିତ ହେବ। ନୂତନ ବନ୍ଧୁତ୍ୱ ସ୍ଥାପନ ହେବା ସହିତ କୌଣସି କଥା ବା କୌଣସି ସମ୍ପର୍କରେ ଭୁଲ ବୁଝାମଣା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ମୂଲ୍ୟବାନ ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି। ଘରେ କିଛି ଶୁଭ ମାଙ୍ଗଳିକ ବା ପୂଜା କର୍ମ ଆଦି କରିବା ନିମନ୍ତେ ପ୍ଲାନିଂ କରିପାରନ୍ତି। ଏକାନ୍ତରେ କିଛି ଟାଇମ୍ ସ୍ପେଣ୍ଡ କରିବେ। ଅତୀତର କୌଣସି ଘଟଣା ଆପଣଙ୍କୁ ଆଜି ଇମୋସନ୍ କରିପାରେ ବା କିଛି କଥାକୁ ନେଇକି ମନ ଭିତରେ କିଛି ଗିଲ୍ଟି ଫିଲ୍ କରୁଥିଲେ, ସେଗୁଡ଼ିକ ଦୂରୀଭୂତ ହେବ। ନିଜକୁ ଆଜି ନିଜେ ମୋଟିଭେଟ୍ କରିବେ। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ି କରିବେ। ସମୟର ପ୍ରପରଲି ମ୍ୟାନେଜ୍ କରିବେ ଏବଂ ଗୁରୁ ଗୁରୁଜନଙ୍କର ସେବା ପୂଜା ମଧ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସତର୍କ ଏବଂ ସାବଧାନ ରହିବାର ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି ବା କିଛି ବଡ଼ ଧରଣର ନିଷ୍ପତ୍ତି ନେଉଛନ୍ତି ବା ନୂତନ କରି କିଛି କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି। କିଛି ସମସ୍ୟା ସୃଷ୍ଟି ହେବା ସହିତ କାର୍ଯ୍ୟଟି ବିଗିଡ଼ି ଯାଇପାରେ। ଦୂରଯାତ୍ରା କରୁଥିଲେ କେୟାରଫୁଲ୍ ରହିବେ। ଯେଉଁମାନେ ଧାରୁଆ ଅସ୍ତ୍ରଶସ୍ତ୍ର, ଭାରି ଜିନିଷ କାରବାର କରୁଛନ୍ତି, ବହୁତ ହି କେୟାରଫୁଲ୍ ରହିବେ। ମନ ଭିତରେ କିଛି କଥାକୁ ନେଇକି ନେଗେଟିଭ୍ ଥଟ୍ସ ଆସିପାରେ ବା ଓଭର ଥିଙ୍କିଂ ବା ଅନ୍ନେସେସରି ଚିନ୍ତାକୁ ନେଇକି ଆଜି ବହୁତ ଡିପଲି ବା ମନ ଭିତରେ ବିରକ୍ତି ଭାବ ଆସିପାରେ। କିଛି କାର୍ଯ୍ୟ ଆପଣଙ୍କର ବିଗିଡ଼ି ଯାଇପାରେ ବା କୌଣସି କାର୍ଯ୍ୟକୁ ନେଇକି ଆପଣ ଯେଉଁଭଳି ଭାବିନଥିଲେ ସେମିତି କିଛି କାର୍ଯ୍ୟ ହେଇପାରେ। କୌଣସି ବ୍ୟକ୍ତିଙ୍କର ବ୍ୟବହାର କାର୍ଯ୍ୟକଳାପ ଆପଣଙ୍କ ମନରେ ଆଘାତ ଆଣିପାରେ। ତେଣୁ ଆଜି ନିଜକୁ ମୋଟିଭେଟ୍ କରିବାର ଅଛି। ଅନ୍ନେସେସରି କଥାକୁ ଆଜି ଆଭଏଡ଼ କରିବାର ଅଛି। କୌଣସି ସମାଲୋଚିତ କଥାରେ ମତ ରଖିବା ବା କୌଣସି ବିରୁଦ୍ଧାତ୍ମକ ଯଦି କଥାକୁ ନ ଶୁଣିବା ବହୁତ ହି ଭଲ ରହିବ। କର୍ମକ୍ଷେତ୍ରରେ ଶିଖିବାର ବହୁତ ହି ସୁଯୋଗ ଆସିବ। ନୂତନ ଜ୍ଞାନ ପ୍ରାପ୍ତି କରିବା ସହିତ ଆପଣଙ୍କ ସହକର୍ମୀ, ଉଚ୍ଚପଦସ୍ଥ ଅଧିକାରୀ କିଛି ଇନଫର୍ମେସନ୍ ଆପଣଙ୍କୁ ପ୍ରଦାନ କରିପାରନ୍ତି। ସେୟାର ମାର୍କେଟରେ ଇନଭେଷ୍ଟ କରୁଥିଲେ ବହୁତ ହି କେୟାରଫୁଲ୍ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ସମସ୍ତ ବାଧାବିଘ୍ନ ସତ୍ତ୍ୱେ ଆଜି ନିଜର ବୁଦ୍ଧିମତ୍ତା ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ବ୍ୟବସାୟଗତ କ୍ଷେତ୍ରରେ ବଡ଼ ଧରଣର ନିଷ୍ପତ୍ତି ନେଇପାରନ୍ତି। ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିପାରନ୍ତି। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଛି କ୍ରୟ କରିପାରନ୍ତି। ନିଜ ସୌକିନ ଦ୍ରବ୍ୟ ବା କିଛି ଆଶା ରଖିଥିଲେ ବା ପୂର୍ବରୁ କୌଣସି ଇଚ୍ଛା ଥିଲା, ସେଇଭଳି ଦ୍ରବ୍ୟ ଆଜି କିଛି କ୍ରୟ କରିବେ। ଲକ୍ଜରିୟସ୍ ଆଇଟମ୍ କିଛି କ୍ରୟ କରିପାରନ୍ତି। ପରଫ୍ୟୁମ୍ ହେଉ ବା କୌଣସି ଯାନବାହନ ରିଲେଟେଡ଼ କିଛି ଜିନିଷ ଆଜି କ୍ରୟ କରିପାରନ୍ତି। ବନ୍ଧୁମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଅତୀତର କୌଣସି ଫ୍ରେଣ୍ଡଙ୍କ ସହିତ ଦେଖା ସାକ୍ଷାତ ହେଇପାରେ ବା କୌଣସି ମିତ୍ର ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ଦ୍ୱାରା ଆପଣଙ୍କ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଲାଇଫ୍ ପାର୍ଟନରଙ୍କ ସପୋର୍ଟ ମିଳିବ। ଜୀବନସାଥୀ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବେ। କୌଣସି କଥାକୁ ନେଇକି ମନମାଳିନ୍ୟ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। କୌଣସି ବ୍ୟକ୍ତିଙ୍କୁ ଆପଣ ଆର୍ଥିକ ସାହାଯ୍ୟ ମାଗିଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବାହାରକୁ ଯାତ୍ରା କଲାବେଳେ ଗଣେଶ ଭଗବାନଙ୍କର ଆରାଧନା କରି ଯାତ୍ରା କରନ୍ତୁ। ଦିନଟା ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଆଜି କେୟାରଫୁଲ୍ ରହିବାର ଅଛି। ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। କିଛି କଥାକୁ ନେଇକି ବିବାଦ ବଢ଼ିପାରେ ବା ଯୁକ୍ତିତର୍କ ସୃଷ୍ଟି ହୋଇପାରେ। ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ ସାଇଲେଣ୍ଟ ରହିବାର ଅଛି ଏବଂ ଆପଣ ଆଜି ପ୍ରତିଟି କ୍ଷେତ୍ରକୁ ନିଜର ବୁଦ୍ଧିମତ୍ତା ଦ୍ୱାରା ବାଲାନ୍ସ କରିବାର ଅଛି। ବେଳେବେଳେ କୌଣସି କ୍ଷେତ୍ରରେ ଆପଣଙ୍କୁ ସାଇଲେଣ୍ଟ ମଧ୍ୟ ରହିବାର ଅଛି। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଆଜି ଜୟଯୁକ୍ତ ହେବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ପାରଦର୍ଶିତା ମଧ୍ୟ ଲାଭ କରିବେ। ନୂତନ ଜ୍ଞାନ ପ୍ରାପ୍ତି ସହିତ କୌଣସି କାର୍ଯ୍ୟ ଭୁଲ ହେଇଯାଇଥିଲା, ତାକୁ ସଜାଡ଼ି ମଧ୍ୟ ପାରିବେ। ଋଣ ପରିଶୋଧ କରିବାର ସମୟ ରହିବ ବା କୌଣସି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ଲୋନ୍ ମଧ୍ୟ କରିପାରନ୍ତି। ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। ଥଣ୍ଡା ଦ୍ୱାରା ପ୍ରଭାବିତ ହୋଇପାରନ୍ତି ବା ଥ୍ରୋଟ୍ ଇନଫେକ୍ସନ୍, ଚେଷ୍ଟ ପେନ୍ କିମ୍ବା ଜଏଣ୍ଟ ପେନ୍ ଆଦି ଦେଖାଦେଇପାରେ। ତେଣୁ କେୟାରଫୁଲ୍ ରହିବେ ବା ପୂର୍ବରୁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିଥିଲା, ତାକୁ ନେଇ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୟସ୍କ ବ୍ୟକ୍ତିଙ୍କୁ ଆଜି କିଛି ଉପହାର ଦିଅନ୍ତୁ ବା କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସନ୍ତାନମାନଙ୍କ କ୍ଷେତ୍ର ନେଇକି କିଛି ବଡ଼ ଧରଣର ନିଷ୍ପତ୍ତି ନେଇପାରନ୍ତି। ପିଲାମାନଙ୍କର କାର୍ଯ୍ୟକଳାପ ଆପଣଙ୍କ ମନରେ ଶାନ୍ତି ଆଣିପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ର ନେଇକି ଏକାଗ୍ରତା ରହିବ। ପାଠପଢ଼ାରେ ମନୋନିବେଶ କରିବେ। ଗୁରୁ ଗୁରୁଜନଙ୍କ ଠାରୁ କିଛି ନୂତନ ଜ୍ଞାନ ପ୍ରାପ୍ତି କରିବେ। ଗୁରୁଜୀଙ୍କର ଆଶୀର୍ବାଦ ରହିବ। କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସମ୍ମାନ ଲାଭ କରିବେ। ଆପଣଙ୍କର କର୍ମରେ କୌଶଳତା ଏବଂ ଦକ୍ଷତା ପ୍ରତିପାଦିତ ହେବ ଏବଂ ଆପଣଙ୍କ କାର୍ଯ୍ୟକଳାପ ଶୈଳୀ ଉପରେ ସମସ୍ତଙ୍କ ଦୃଷ୍ଟି ରହିବ। ପ୍ରତିଟି କ୍ଷେତ୍ରକୁ ଆଜି ବୁଝି ବିଚାରି ନିଷ୍ପତ୍ତି ମଧ୍ୟ ନେବାର ଅଛି। ଦିନର ଶେଷାର୍ଦ୍ଧ ବେଳକୁ କିଛି ଦ୍ରବ୍ୟ ଲସ୍ ହେଇଯାଇପାରେ। ନିଜକୁ ଆଜି ପଜିଟିଭ୍ ରଖିବାର ଅଛି। ନିଜ ଭୁଲ ମଧ୍ୟ ନିଜକୁ ଆଜି ଶିଖିବାର ମଧ୍ୟ ଅଛି ଏବଂ ନିଜର ଭୁଲକୁ ଆଜି କରେକ୍ସନ୍ ମଧ୍ୟ କରିବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଅସହାୟ ଲୋକମାନଙ୍କୁ ହେଲ୍ପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି।
କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ପରିବାର କ୍ଷେତ୍ରରେ ନେଇ କିଛି ଚିନ୍ତା କରିବେ, କିଛି ନିଷ୍ପତ୍ତି ନେବେ, ଫ୍ୟାମିଲି ସପୋର୍ଟ ମିଳିବ ବା କୌଣସି ଗୃହ କାର୍ଯ୍ୟ ଅଟକି ରହିଥିଲା ତାକୁ ପୁନଃ ଆରମ୍ଭ କରିବା ନିମନ୍ତେ କିଛି ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି ବା ମନ ଭିତରେ କିଛି ଇଚ୍ଛା ଆସିପାରେ। ନୂତନ ଯାନବାହନ କ୍ରୟ କରିବା ନିମନ୍ତେ ମନ ବଳାଇବେ। ଘରକୁ ଅତିଥି ଅଭ୍ୟାଗତ ଆସିବେ। ଲ୍ୟାଣ୍ଡ ରିଲେଟେଡ୍ କିଛି ଇସ୍ୟୁ ରହିଥିଲା ସେଗୁଡ଼ିକ ସମାଧାନ ହେବ। କିନ୍ତୁ ଆଇନଗତ କ୍ଷେତ୍ରରେ ଆପଣ ଯଦି କିଛି ବଡ଼ ଧରଣର ନିଷ୍ପତ୍ତି ନେଉଛନ୍ତି ବା କିଛି ଡିଲ୍ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି। ବୁଝି ବିଚାରି ବା ଗୁରୁ ଗୁରୁଜନଙ୍କ ସହିତ ବିଚାର ବିମର୍ଶ କରି ଆଜି ଡିସିସନ୍ ନେବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାହସ ଏବଂ ପରାକ୍ରମର ଦିନଟି ରହିବ। ପ୍ରତିଟି କ୍ଷେତ୍ରରେ ସଫଳତା ଲାଭ କରିବା ସହିତ ଯଶ, ପ୍ରତିଷ୍ଠା, ସମ୍ମାନ ଲାଭ କରି ପଦମର୍ଯ୍ୟାଦା ପ୍ରାପ୍ତି ହେବ। ଆଜି ସାମୂହିକ ଭାବରେ ବା କୌଣସି ଗୋଷ୍ଠୀରେ ଆପଣ ଯୋଗଦାନ ଦେଇପାରନ୍ତି ବା ବହୁ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ହେବ ବା କମ୍ୟୁନିକେସନ୍ ବହୁତ ଭଲ ଷ୍ଟ୍ରଙ୍ଗ ରହିବ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରି ମାନସିକ ଶାନ୍ତି ଲାଭ କରିବେ। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ହି ବଢ଼ିଆ ରହୁଛି। ପୂର୍ବରୁ କରିଥିବା କାର୍ଯ୍ୟକୁ ନେଇକି ପ୍ରଶଂସା ଲାଭ କରିବେ। କୌଣସି ଅତୀତ ଲୋକଙ୍କ ସହିତ ଦେଖା ସାକ୍ଷାତ ମଧ୍ୟ ହେଇପାରେ। ଭାଇ ଭଉଣୀଙ୍କ ପାଇଁ ମଧ୍ୟ ଆଜି କିଛି ଚିନ୍ତା କରି ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଉତ୍ତମ ଭୋଜନ ପ୍ରାପ୍ତି ହେବା ସହିତ କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି ବା କେହି ବ୍ୟକ୍ତି ଆପଣଙ୍କୁ କିଛି ଜିନିଷ ସରପ୍ରାଇଜ୍ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମାଛମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।